ବରୁଣେଶ୍ୱର ଉଚ୍ଚ ବିଦ୍ୟାଳୟ ଅରେଇ ଠାରେ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଆୟୋଜକ ଅଖିଳ ଚକ୍ର ଓଡ଼ିଶା ଅନୁଷ୍ଠିତ ହୋଇଯାଇଛି। ଏହି ଅଖିଳ ଚକ୍ର ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାରେ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଦର୍ଶକବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଏହି ପ୍ରତିଯୋଗିତାରେ ପିଲାମାନଙ୍କର ସୁନ୍ଦର ସୁନ୍ଦର ନୃତ୍ୟ ଗୀତର ଆକର୍ଷଣ ଦେଖିବାକୁ ମିଳିଥିଲା। ଯାଜପୁରରୁ ଦେବାଶିଷ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ସାର୍ ଟିକେ ଦେବେ।
ପ୍ରାଧ୍ୟାପକ ପ୍ରସନ୍ନ ରାଉତ, ଅଧ୍ୟକ୍ଷ, ପ୍ରତିଭା ଅନ୍ୱେଷଣ କମିଟି, ଅଖିଳ ଚକ୍ର ଓଡ଼ିଶା ଏବଂ ମକର ମିଳନ କମିଟିର ମଧ୍ୟ ସଭାପତି ଅଟେ। ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆମେ ଜିଲ୍ଲାସ୍ତରୀୟ ପ୍ରାୟ ଯାଜପୁର ଜିଲ୍ଲାକୁ ନେଇ ଆମେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମଟିକି କରିଅଛୁ। ଏଇଥିରେ 11ଟି ବିଭାଗରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରନ୍ତି ଏବଂ ନିରପେକ୍ଷ ଏବଂ ନିଷ୍ଠାପର ଭାବରେ ପିଲାମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମଟି ଚାଲି ଆସିଛୁ। ଏହା ପ୍ରାୟ 25 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ବହୁ ପିଲାମାନେ ଏଠାରେ ଆସି ସେମାନଙ୍କର କଳା, ସେମାନଙ୍କର ତର୍କ ହେଉ ବା ପ୍ରବନ୍ଧ ହେଉ ବା ନାଚ ହେଉ, ସବୁଥିରେ ସେମାନେ ମଧ୍ୟ ତାଙ୍କର ପ୍ରତିଭାକୁ ଏଠାରେ ପ୍ରଦର୍ଶନ କରୁଛନ୍ତି।
ହଁ, ମୁଁ ନମସ୍କାର ଆଜ୍ଞା, ମୁଁ ଅକ୍ଷୟ କୁମାର ସେଠୀ, ବରୁଣେଶ୍ୱର କ୍ଲଷ୍ଟର CRCC। ଆମର ଅଖିଳ ଚକ୍ର ଓଡ଼ିଶା ତରଫରୁ ପ୍ରତିଭା ଅନ୍ୱେଷଣ ପ୍ରତ୍ୟେକ ବର୍ଷ ଏଇ ବରୁଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୁଏ। ଏଥିରେ ଯେଉଁ କର୍ମକର୍ତ୍ତା ଅଛନ୍ତି ଡକ୍ଟର ଶ୍ରୀହରି ଧଳ, ପ୍ରସନ୍ନ କୁମାର ରାଉତ ମହୋଦୟ ଏବଂ ହରେକୃଷ୍ଣ ପଣ୍ଡା ମହୋଦୟ, ଅଭୟଚରଣ ଖୁଣ୍ଟିଆ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇ ଆମର ପ୍ରତିଭା ଅନ୍ୱେଷଣ କରନ୍ତି, ଯାହାଦ୍ୱାରା କି ନୃତ୍ୟ, ସଙ୍ଗୀତ ଏବଂ ବିତର୍କ, ତା ସହିତ କୁଇଜ୍, ସାଧାରଣ ଜ୍ଞାନ ଇତ୍ୟାଦି ଏ ପ୍ରତିଭାମାନଙ୍କୁ ଚୟନ କରାଯାଏ ଏବଂ ଏହା ଏକ ଉତ୍କୃଷ୍ଟପୂର୍ଣ୍ଣ ଉପାୟରେ ହୁଏ। ପିଲାମାନଙ୍କର ସହଯୋଗ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଅଂଶଗ୍ରହଣ କରନ୍ତି। ଏହା ଗୋଟିଏ ପ୍ରଶଂସନୀୟ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ଏହାର ନାମ ରହିଛି, ଯାହାକି ଓଡ଼ିଶା ଅଖିଳ ଚକ୍ର ଓଡ଼ିଶା। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଯେ ଏଇଭଳି ଆମର ପିଲାମାନଙ୍କର ଜ୍ଞାନ ଗାରିମାକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଅଭୟ ଖୁଣ୍ଟିଆ। ମୁଁ ଏଇ ଅଖିଳ ଚକ୍ର ଓଡ଼ିଶା ତରଫରେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମୁଁ ସହ ସମ୍ପାଦକ ଅଛି। ତ ମୁଁ କହିବାକୁ ଯିବି, ଏଇ ଅନୁଷ୍ଠାନଟା 1969 ମସିହାରୁ ହିଁ ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ବର୍ତ୍ତମାନ ଏଇ ସ୍ତରରେ ଆସିକି ପହଞ୍ଚି ସାରା ଓଡ଼ିଶାରେ ବର୍ତ୍ତମାନ ଇଏ ଗୋଟେ ଏମିତି ଗୋଟେ ସାହିତ୍ୟ ଅନୁଷ୍ଠାନ, ଯେଉଁଟାକି ସମସ୍ତଙ୍କ ପାଖରେ ପରିଚିତ ହୋଇଯାଇଛି। ତ ମୁଁ କହିବା କଥା, ଏଠି ଯେଉଁ ପ୍ରୋଗ୍ରାମ ଚାଲିଛି, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲିଛି, ଏ ପ୍ରତିଭା ଅନ୍ୱେଷଣ ଆପଣଙ୍କର ବିଭିନ୍ନ ଆମ ଯାଜପୁର ଜିଲ୍ଲା ଛଡ଼ା ପାଖ ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ଏଠି ପିଲା ଆସନ୍ତି, ଛାତ୍ରଛାତ୍ରୀମାନେ ଆସନ୍ତି। ଏଠି ଆମେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରତିଭା ଅନ୍ୱେଷଣ, ପିଲାଙ୍କ କ୍ଷେତ୍ରରେ ଯେଉଁ ପ୍ରତିଭା ଅଛି, ସେ ନାଚ ହେଉ ବା ଡିବେଟ୍ ହେଉ ବା କଳା କ୍ଷେତ୍ରରେ ହେଉ ବା ଚିତ୍ରାଙ୍କନ ହେଉ, ଆମେ ସବୁଥିରେ ସବୁ ପିଲାଙ୍କୁ ଏମିତି ପାର୍ଟିସିପେଟ୍ କରୁ। ସେଥିରେ ଯେଉଁମାନେ ପ୍ରତିଯୋଗୀରେ ଯେଉଁମାନେ କୃତିତ୍ୱ ହାସଲ କରନ୍ତି, ସେମାନଙ୍କୁ ଆମର ମକର ମିଳନରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁ, ତାଙ୍କୁ ସାର୍ଟିଫିକେଟ୍ ସହ ସମ୍ବର୍ଦ୍ଧିତ କରୁ। ତା ଛଡ଼ା ଏଠି ଆମର ଯେଉଁ ବରୁଣେଶ୍ୱର ହାଇସ୍କୁଲରେ ଯେଉଁ ପ୍ରତିଯୋଗିତାଟା ଚାଲିଛି, ଏଠି ଆମ ସମ୍ପୃକ୍ତି ହାଇସ୍କୁଲ ପ୍ରଧାନ ଶିକ୍ଷକ ସହ ସବୁ ଶିକ୍ଷକଙ୍କ ସମ୍ପୃକ୍ତି ରହିଛି ଏବଂ ସେମାନେ ଅକୁଣ୍ଠ ଚିତ୍ରରେ ସାହାଯ୍ୟ କରନ୍ତି, ମାନେ ତାଙ୍କୁ କହିବାକୁ ପଡ଼େନି, ସେମାନେ କରନ୍ତି। ତା ଛଡ଼ା ଏଇ ଆମ ଜିଲ୍ଲାରେ ଯେଉଁ ସ୍କୁଲ ମାନେ ଆସୁଛନ୍ତି ଏଠିକି, ସେମାନଙ୍କର ଅଭିଭାବକ ବି ମଧ୍ୟ ଆସୁଛନ୍ତି ଏବଂ ସେମାନେ ଗାଇଡ଼ ଟିଚର ମଧ୍ୟ ଆସୁଛନ୍ତି। ଏଇ ପାଖ ପାଖ ଯେଉଁ ଅଞ୍ଚଳର ଲୋକମାନେ ମଧ୍ୟ ଏଠି ସମାଗମ ହୁଅନ୍ତି ଏଇ ପ୍ରୋଗ୍ରାମକୁ ଦେଖିବା ପାଇଁ। ବିଶେଷତଃ ନାଚ ପ୍ରୋଗ୍ରାମଟି ଶେଷ ରଖାଯାଏ, ସେତେବେଳେ ବହୁତ ଆକର୍ଷଣୀୟ ହୁଏ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ନାଚ ଆମର ଯେଉଁମାନେ ଆସନ୍ତି, ଆମର ଜଜ୍ ମାନେ, ଆମେ ଯେଉଁମାନେ ଅଭିଜ୍ଞ ଜଜ୍ ମାନଙ୍କୁ ହିଁ ଆମେ ଆଣୁ। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଆମେ ସେଇ ବିଭାଗର ସେଇମାନଙ୍କୁ ଆମେ ରଖୁ, ଆମର ଜଜ୍ ହିସାବରେ ରଖୁ, ଯାହାଦ୍ୱାରା କି ଏଇଟା ଗୋଟେ ଇଏ ଯେଉଁଟାକି ନିରପେକ୍ଷ ଭାବରେ ଯେଉଁ ଜଜମେଣ୍ଟଟା ହୁଏ, ଆଉ ଏଥିପାଇଁ ସମସ୍ତେ ଖୁସି ବି ଥାଆନ୍ତି। ଯେଉଁ ପାର୍ଟିସିପେଣ୍ଟ ମାନେ ଖୁସି ରୁହନ୍ତି, ବହୁତ ଶୃଙ୍ଖଳାର ସହିତ ଗୋଟେ କାର୍ଯ୍ୟକ୍ରମ ହୁଏ। ଏବଂ ଅଖିଳ ଚକ୍ରର ଯେଉଁ ସଦସ୍ୟର ପରିବାର ଯେତେ ଅଛନ୍ତି, ଏ ବିରାଟ ପରିବାର। ଏ କହିବାକୁ ଗଲେ ଆମେ ପାଖାପାଖି 400ରୁ 500 ସଦସ୍ୟ ମଧ୍ୟ ଅଛନ୍ତି। ଏଥିରେ ଆମର ହରେକୃଷ୍ଣ ପଣ୍ଡା ସମ୍ପାଦକ ଅଛନ୍ତି। ପ୍ରତିଭା ଅନ୍ୱେଷଣରେ ଆମ ରାଜ୍ୟର ଯେଉଁ ସମ୍ପାଦକ ଅଛନ୍ତି, ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର ଅଛନ୍ତି। ବର୍ତ୍ତମାନ ଏ ଯେଉଁ ପ୍ରତିଭା ଅନ୍ୱେଷଣ କମିଟିର ଯେଉଁ ଅଧ୍ୟକ୍ଷ ଅଛନ୍ତି ପ୍ରସନ୍ନ କୁମାର ରାଉତ, ଯେଉଁ ଆମର ପୂର୍ବତନ ଯେଉଁ ଆମର ଥିଲେ, ଲେକ୍ଚର ଥିଲେ, ବରୁଣେଶ୍ୱର କଲେଜରେ ଥିଲେ, ସେମାନେ।
ସମସ୍ତେ ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ନ୍ତି।
ଦୁଇଟି ଭାଗରେ ବିଭକ୍ତ ସମଲେଇ ପୂଜା ହଉଛି, ଗୋଟେ ହଉଛି ନାଚି ଦିଏ, ଗୋଟେ ବାଜି ଦିଏ।
ଏମିତି କେହି ଭାବନ୍ତିନି ଯେ ମୁଁ ଗୋଟେ ପଦବୀରେ ଅଛି, ମୋତେ କିଛି କରିବାକୁ ପଡ଼ିବନି। ନାଇଁ, ଚେୟାର ପକାଇବାଠୁ ଆରମ୍ଭ କରି ଖାଦ୍ୟ ପରିବେଷଣ ସମସ୍ତେ ସବୁ କାର୍ଯ୍ୟ କରନ୍ତି।
ତମେ କଣ ନାଚ ଜାଣିଛ? କଣ ନାଚ? ନାଚି ନା ବାଜି?
ଏଥିପାଇଁ ମୁଁ ଏ ଅଞ୍ଚଳବାସୀ ସମସ୍ତଙ୍କୁ ସହଯୋଗ କରିବି ନା ଧନ୍ୟବାଦ ଦେବି।
ନାଚି ନାଚ।
ଯାହା ହଉ, ଏଥିରେ ଆମ ସମସ୍ତଙ୍କୁ ସହଯୋଗ କରୁଛୁ।
କେତେବେଳେ ମୋ ଗୀତ ତମେ ଝିଅ।
ଧନ୍ୟବାଦ।
କି ଶୋଭା କୁଞ୍ଜେ।